ଝିଅଙ୍କ ଦେହରେ ହାତ ଦଉଥିଲେ ମେସ୍ ମାଲିକ, ଆଉ ଏବେ ଗିରଫ ହୋଇଛନ୍ତି ସେହି କାମୁକ ହଷ୍ଟେଲ ମାଲିକ। ଶେଷରେ ଗିରଫ ହୋଇଛନ୍ତି କାମୁକ ହଷ୍ଟେଲ ମାଲିକ। ମେସ୍ ଆଳରେ ଛାତ୍ରୀମାନଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ମେସ୍ରେ ରହୁଥିବା ଛାତ୍ରୀମାନଙ୍କ ପ୍ରାଇଭେଟ ପାର୍ଟରେ ବ୍ୟାଡ୍ ଟଚ୍ କରୁଥିଲେ ଅଙ୍କଲ। ତେବେ ମୋନାଲିସା ମେସ୍ ମାଲିକ ବିଶିକେଶନ ଗୋଛାୟତ ଓର୍ଫ ବ୍ୟାଡ୍ ଅଙ୍କଲଙ୍କୁ ଏବେ ଗିରଫ କରିଛି ପୋଲିସ, ଯାହାକୁ ନେଇ ନିର୍ଯାତନା ଶିକାର ହୋଇଥିବା ଅନେକ ଛାତ୍ରୀ ପରିବାର ଲୋକଙ୍କୁ ଜଣାଇବା ସହ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତ ବିଶିକେଶନ ଗୋଛାୟତଙ୍କୁ ଗିରଫ କରିଛି। ଗିରଫ ମେସ୍ ମାଲିକ ଜଣେ ଅବସରପ୍ରାପ୍ତ ଶିକ୍ଷକ, ହେଲେ ମେସ୍ ଚଳାଇ ତାହାରି ଆଳରେ ଛାତ୍ରୀମାନଙ୍କୁ ଦେଉଥିଲେ ନିର୍ଯାତନା। ସେପଟେ ଗିରଫ ହେବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ନ ଖୋଲି ଚାଲି ଯାଇଛନ୍ତି ଏହି ଅଙ୍କଲ ତଥା ବିଶିକେଶନ ଗୋଛାୟତ। ପରେ ପୋଲିସ ତଦନ୍ତ ସମୟରେ ମେସ୍ ମାଲିକଙ୍କ ନାଁରେ ପୂର୍ବରୁ ବଡ଼ସାହିରେ ମଧ୍ୟ ନାରୀ ନିର୍ଯାତନା ମାମଲା ରହିଥିବା ପୋଲିସ ପରେ ଜାଣିବାକୁ ପାଇଛି।
ମା କଣ ମଉସା?
ମଉସା, ଆପଣ ଛୋଟ ଛୋଟ ଝିଅକୁ କଣ ହାତ ମାରୁଥିଲେ, ଏମିତି ଖରାପ ବ୍ୟବହାର କରୁଥିଲେ ମଉସା?
କୁହନ୍ତୁ, କୁହନ୍ତୁ, କୁହନ୍ତୁ ମଉସା।
ଆପଣ କେତେ ବର୍ଷ ହେଲାଣି ଏମିତି କରୁଥିଲେ ଆଜ୍ଞା? ଆଜ୍ଞା।
କୁହନ୍ତୁ।
ଆପଣ କୁହନ୍ତୁ, ଆପଣ ଏତେ ଭଲ କାମ କରୁଛନ୍ତି, କହିବେନି ବିପଦ?
ମେସ୍ରେ ଯେଉଁ ନାରୀକୁ ଦୁର୍ବ୍ୟବହାର ଦେଖେଇବାର, ନାରୀ ଇଜ୍ଜତରେ ଆଞ୍ଚ ଆଣିବା ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରିକିରି ଉଦଳା ଥାନା 348 କେସ୍ ନମ୍ବର ରୁଜୁ ହେଇଛି। ତାହାକୁ ଜଣେ ସବ୍ ଇନ୍ସପେକ୍ଟର, ନାରୀ ସବ୍ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି। ଯେହେତୁ ଏ କେସ୍ଟି ସମ୍ବେଦନଶୀଳ, ତେଣୁକି ସେ ମେସ୍ର ମାଲିକ ଯିଏ ଅଶାଳୀନ ବ୍ୟବହାର ଦେଖାଇଥିଲେ, ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। କେସ୍ ଆଧାରରେ ତାକୁ ଆରେଷ୍ଟ କରାଯାଇଛି, ଏଭିଡେନ୍ସ ଅଛି ବୋଲି। ଆଉ ଫର୍ଦର ଆକ୍ସନ୍ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆହେବ।
ତେବେ ଏଭଳି ଘଟଣା ନୂଆ ନୁହେଁ, ଏଭଳି ଘଟଣା ଆଗରୁ ଅନ୍ୟ ଜାଗାରେ ବି ଘଟୁଛି। ତେବେ ରହିବା ପୂର୍ବରୁ ସବିଶେଷ ଚେକ୍ କରିବା ସହିତ ଛାତ୍ରୀମାନଙ୍କୁ ପଢ଼ିବା ପାଇଁ ଛାଡ଼ିବା ବେଳେ ବାପା ମା ବିଶେଷ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।